ଆଜି କଂଗ୍ରେସ ତରଫରୁ ଚାଷୀ ସ୍ୱାର୍ଥ ବିରୋଧୀ ଯେଉଁ ତିନୋଟି ଆଇନ ସରକାର ପ୍ରଣୟନ କରିଛନ୍ତି, ଯାହାକୁ ଗତକାଲି ମାନ୍ୟବର ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ କରିଛନ୍ତି, ତାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଏକ ସ୍ମାରକପତ୍ର ମଧ୍ୟ ରାଜ୍ୟପାଳଙ୍କୁ ଦିଆଯାଇଛି। ଏ ତିନୋଟି ଯାକ ଆଇନ ଏ ସମ୍ବିଧାନର ବିରୋଧୀ, କୃଷକ ସ୍ୱାର୍ଥର ବିରୋଧୀ ଏବଂ ଜନସ୍ୱାର୍ଥର ବିରୋଧୀ। ସମ୍ବିଧାନର ବିରୋଧୀ ଏଇଥିପାଇଁ ଯେ କୃଷି ହେଉଛି ଯେ ରାଜ୍ୟ ଅଧିକାରଭୁକ୍ତ ବିଷୟ, ଏ ରାଜ୍ୟ ତାଲିକା ଅନ୍ତର୍ଭୁକ୍ତ ସମ୍ବିଧାନର ସପ୍ତମ ସୂଚୀ ଅନୁସାରେ। ତେଣୁ ଏ ଆଇନ ଅଣାଗଲା, ଏଟା ରାଜ୍ୟ ସରକାରଙ୍କର ଅଧିକାର ଉପରେ ହସ୍ତକ୍ଷେପ କରାଗଲା, ସମ୍ବିଧାନର ବିରୁଦ୍ଧାଚରଣ କରାଗଲା, ଏ ସମ୍ବିଧାନର ବିରୋଧୀ। ଦ୍ୱିତୀୟରେ ଚାଷୀ ସ୍ୱାର୍ଥ ବିରୋଧୀ ଏଇଥିପାଇଁ ଯେ ଚାଷୀ ଏ ଆଇନ ବଳରେ ଉପକୃତ ହେବା ପରିବର୍ତ୍ତେ ସର୍ବସ୍ୱାନ୍ତ ହେବ, କ୍ଷତିଗ୍ରସ୍ତ ହେବ। ତାକୁ ତାର ଚାଷଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ବା ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବ ନାହିଁ। ସିଏ ଶାଗ ମାଛ ଦରରେ ତାର କଷ୍ଟାର୍ଜିତ ଚାଷଜାତ ଦ୍ରବ୍ୟ ବିକି ସେ ତଳିତଳାନ୍ତ ହେବ ଏବଂ ତାକୁ ଚିରକାଳ ବ୍ୟବସାୟୀ ଆଉ ବଡ଼ ବଡ଼ ବ୍ୟବସାୟୀ ମାନଙ୍କ ପାଖରେ ଦାସ ଭଳି ରହିବାକୁ ପଡ଼ିବ। ତେଣୁ ଇଏ ହେଉଛି ଚାଷୀ ସ୍ୱାର୍ଥର ବିରୋଧୀ। ଏବଂ ତୃତୀୟରେ ଏ ଜନସ୍ୱାର୍ଥର ବିରୋଧୀ, କାରଣ ଖାଉଟିମାନଙ୍କ ଇଏ ମଧ୍ୟ ବିରୁଦ୍ଧ ସ୍ୱାର୍ଥର ଇଏ ହେଉଛି ପରିପନ୍ଥୀ। ଯେହେତୁ ଯେ ଯେଉଁମାନେ ଆସିଲେ ଟ୍ରେଡର୍ସ ବ୍ୟବସାୟୀମାନେ, ସେମାନେ ବଡ଼ ବଡ଼ ବ୍ୟବସାୟୀ, ସେମାନେ ପୁଞ୍ଜିପତି, ସେଇ ଶ୍ରେଣୀର ସେମାନେ ପ୍ରତିନିଧି। ସେମାନେ ଚାଷୀଠାରୁ ଅଳ୍ପ ଦରରେ କିଣିବେ ଏବଂ ଖାଉଟିଙ୍କୁ ଚଢ଼ା ଦରରେ ବିକିବେ। ତେଣୁ ବାଧ୍ୟ ହେଇ ଅନ୍ୟ ଉପାୟ ନ ପାଇ ଖାଉଟିମାନେ କିଣିବେ, ଯାହାଫଳରେ ଏ ଖାଉଟିମାନେ ବ୍ୟାପକ ମାନେ ବୋଝ ସହିବେ, ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଇଏ ଜନସ୍ୱାର୍ଥର ବିରୋଧୀ ଏବଂ ୟା ପଛରେ କେନ୍ଦ୍ର ସରକାରଙ୍କର, ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୁଇଟି ଅଭିସନ୍ଧି ଅଛି। ଗୋଟିଏ ଅଭିସନ୍ଧି ହେଲା ଯେ ସେ ଚାହାନ୍ତି ଚାଷୀ କ୍ଷତି ସହୁ, କିନ୍ତୁ ମୁନାଫାଖୋର ବ୍ୟବସାୟୀ, ବଡ଼ ପୁଞ୍ଜିପତି ସେମାନେ ଉପକୃତ ହୁଅନ୍ତୁ, ସେମାନଙ୍କୁ ଉପକୃତ କରିବା। ଆଉ ଦ୍ୱିତୀୟ କଥା ହେଲା, 2015 ମସିହାରେ ଶାନ୍ତା କୁମାର କମିଟି ଯେଉଁ ରିପୋର୍ଟ ଦେଇଥିଲା, ସେ ରିପୋର୍ଟରେ ସେ ସୁପାରିଶ କରିଥିବା ସାରାଂଶ ହେଲା ଯେ ଏମ୍ଏସ୍ପିକୁ ଉଚ୍ଛେଦ କରିବା, ଯାହାଫଳରେ ଏଫ୍ସିଆଇ ଆଉ କିଣିବ ନାହିଁ। ଏଫ୍ସିଆଇ କିଣିବା ଜନିତ ଯେଉଁ ସବସିଡି ଦିଆଯାଉଛି, 1 ଲକ୍ଷ କୋଟି ଟଙ୍କାର ସବସିଡି ପ୍ରତି ବର୍ଷ ଖାଦ୍ୟ ସବସିଡି ଦେବାକୁ ପଡୁଛି, ସେ ଟଙ୍କା କେନ୍ଦ୍ର ସରକାର ଦେବାକୁ ପଡ଼ିବ ନାହିଁ। ତେଣୁ ସରକାର ମସୁଦା କରିଛନ୍ତି ଯେ ନିଜେ ଉପକୃତ ହେବେ, ସରକାରଙ୍କ ତହବିଲରୁ ଖାଦ୍ୟ ସୁରକ୍ଷା ପାଇଁ ପଇସାଟିଏ ଦିଆଯିବ ନାହିଁ ଏବଂ ଏପଟରେ ଚାଷୀ ସମ୍ମୁଖୀନ ହେବ, ସମସ୍ୟାର ସମ୍ମୁଖୀନ ହେବ, ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ, ଆଉ ଏପଟରେ ପୁଞ୍ଜିପତି ମୁନାଫାଖୋର ବ୍ୟବସାୟୀମାନେ ଲାଭବାନ ହେବେ। ଏଇ ଅଭିସନ୍ଧି ଅଣାଯାଇଛି। ୟାକୁ କଂଗ୍ରେସ ବିରୋଧ କରୁଛି, ସମସ୍ତ ବିରୋଧୀ ଦଳ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସହିତ କେନ୍ଦ୍ର ମାନେ ଭାରତବାସୀ ମଧ୍ୟ ବିରୋଧ କରୁଛନ୍ତି। ଆମେ ଚାହୁଁ ଏ ଆଇନରୁ ପ୍ରତ୍ୟାହାର ସରକାର ନିଃସର୍ତ୍ତ ପ୍ରତ୍ୟାହାର କରନ୍ତୁ। ତା ନହେଲେ ଆନ୍ଦୋଳନ ଯେଉଁ ଆରମ୍ଭ ହୋଇଛି ତାକୁ ଆହୁରି ତୀବ୍ରତର କରାଯିବ।